ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଏବେ ବାହାରିଛି ବର୍ତ୍ତମାନ ଯିବା ପାଇଁ, ମାନେ ଶାଶୁଙ୍କ ଘରକୁ ଯିବା ପାଇଁ ବାହାରିଛି। ମୋର ତ ଆକ୍ଚୁଆଲି ଲେଟ୍ ବି ହେଇଗଲାଣି ଆଜି ଏତେ ସାରା। ବହୁତ ସକାଳେ ଜାଣିଛନ୍ତି ତ ଗୁରୁବାରରେ କେତେ ସବୁ କାମ ହୋଇଥାଏ। ଆଉ ସବୁ କାମ ସାରିକି ଆଉ ମୁଁ ବର୍ତ୍ତମାନ ବାହାରି ପଡ଼ିଛି ଯିବା ପାଇଁ। ଆଉ ଗୋଟେ ଛୁଆ ଉଟୁଳି ପୁଟୁଳି ଧରିକି ମାନେ ଛିଡ଼ା ହେଇଛି, ମାନେ ଗାଡ଼ି ଡିକିରେ ସବୁ ରହି ଦେଖାହେବ। ତ ଏଇ ଦେଖନ୍ତୁ, ଆଜି ସକାଳେ ମୁଁ ଏଠି ଝୁଟି ଫୁଟି ସବୁ ପକେଇଛି ଚଉରାରେ। ଏଇ ଦେଖାଉଛି ଦୁଆର ମୁହଁ ଏଇଠି। ହଉ, ତ ଆପଣମାନଙ୍କୁ ମୁଁ ସେଇଠି ଦେଖାହେବ, ମାନେ ଶାଶୁ ଘରେ। ଆଉ ଏବେ ପହଞ୍ଚିଯାଇଛି ମୋ ଶାଶୁ ଘରେ। ଆଉ ଏବେ ଆମର ସବୁ ଚାଲିଛି ବର୍ତ୍ତମାନ ସେର, ଯେଉଁ ଆମର ଗୁରୁବାର ଓଷା ତ ଆଉ ସେକେଣ୍ଡ ପାଳି, ଆପଣମାନେ ଜାଣିଛନ୍ତି ଏଇଟା ତ ସେକେଣ୍ଡ ପାଳି। ଆଉ ଏଠି ରୋଷେଇ ହେଉଛି ଶାଗ ପଡ଼ିକି ସବୁ ମିକ୍ସ ତରକାରୀ ହେବ, ଗୋଟେ ମିକ୍ସ ତରକାରୀ, ସବୁ ପରିବାପତ୍ର ପଡ଼ିକି ଶାଗ ଆଉ ପିଠା ହେବ, ମୁଗ ପିଠା। ଆଉ ମୁଁ ଏଠି ଚାହା ବସେଇଛି, ଏବେ ସବୁ ଚାହା ପିଇବୁ ଆମେ। ଏଠି ଚାହା ବସେଇଛି ଆଉ ଚାହାଟା କରିଦିଏ।
ତଳିଆ ନ ତଳିଆ ମୁଁ ରଖିଦିଏ।
ଆପଣମାନେ ଜାଣିଛନ୍ତି ତ, ଇଏ ଏଙ୍କୁ ତ ଦେଖିଥିବେ ମୋର ଆଗ ବ୍ଲଗ୍ରେ। ଆଉ ଇଏ ହେଲା ମୋର ସାନ ଯା। ଆମେ ତ ପାଞ୍ଚ ଜଣ, ପାଞ୍ଚ ଜଣଙ୍କର ସେ 5 ନମ୍ବର ଯା, ମୁଁ ତ ହେଲେ 4 ନମ୍ବର ଯା। ଆଉ ଏଠି ମାଆଙ୍କୁ ଚା ଦିଆହେଇଛି, ଚା ପିଇବେ। ଆଉ ମାଆଙ୍କର ତ ଦେହ ବି ଭଲ ନାହିଁ। କ'ଣଟା ସୁଜି ପକେଇବୁ ସେ ପିଠାର?
ନା, ସବୁ ଗୋଳେଇ ଗାଳେଇ ଦେଇକି।
ତ ଏଇଠି ଆମର ଚା ଟିକେ ପିଇଦେବା ଏବେ ଦି ଯା। ଏ ଥଣ୍ଡା ହେଇଗଲା। ଲୋ, ଜାଳ ପେଲିମି ନା ଆଉ? ହଉ। ତ ଏଇଠି ଆମର କ'ଣ ସବୁ ଏଇ ଅଦାଟା ତରକାରୀରେ ପଡ଼ିବ ନା? ଏଇଟା ଡାଲମା ପାଇଁ କଟା ହେଇଛି। ଆଉ ଏଇଟା ହେଉଛି ଆମର ଯେଉଁ ଛେନା, କଦଳୀ, ଚିନି, ମୁଗ ଆଉ କ'ଣ ପଡ଼ିଛି ଏଥିରେ?
ନଡ଼ିଆ।
ନଡ଼ିଆ କୋରା ଆଉ ସୁଜି ଏସବୁ, ହଁ, ଚାଉଳ ଏସବୁ ଗ୍ରାଇଣ୍ଡିଙ୍ଗ ହେଇଛି। ଏସବୁ ଠାକୁରଙ୍କ ପାଇଁ ଆଜି ହବ ଭୋଗ। ଏଠି ତରକାରୀ ବସିଛି। ଏଇଠି ଆମର ପିଠା ବର୍ତ୍ତମାନ ହେଉଛି, ଦେଖନ୍ତୁ, ବୁଝିବା ନା। ଏଇଠି ଆମର ମା ବର୍ତ୍ତମାନ ଠାକୁରଙ୍କର ଯେଉଁ ଭୋଗ ଲାଗିବ, ପିଠା ସବୁ ହେଇସାରିଛି, ତ ଭୋଗ ଲାଗିବ ଏବେ, ସେଇଟା ମା ତାଙ୍କର ପୂଜା କରୁଛନ୍ତି।
ସେ କୁଆଡ଼େ ଗଲା କି?
ଚୁମୁକି।
ଆଇଲୁନି କି?
ଆଲୋ, ଲିଭିଯିବ।
ଇଏ ଘିଅଟା କେମିତି ବାହାରିବ କଣ? ତୁ କଣ ଟେନସନ ହେଲାଣି ମତେ।
କୋଉ ଘିଅଟା ତ?
ଏଇଟା କେମିତି କାଢିବା କହନି?
ଲୁ, ମୁଁ ଏବେ ଘରକୁ ପଳେଇ ଆସିଲିଣି। ଆଉ ଏବେ ଆସିକି ଜଷ୍ଟ ପହଞ୍ଚିଲି, କାହିଁକିନା ଗୋରୁ ମାନେ ସବୁ ବାହାରେ ବନ୍ଧା ହେଇଛନ୍ତି, ତ ସେଥିପାଇଁ ମୋତେ ଜଲ୍ଦି ଆସିବାକୁ ପଡ଼ିଲା। ଆଉ ଆଉ ଏତେ ଖାଇ ଦେଇଛି ଯେ ଆଜି ପେଟ ପୁରା ମାନେ ପୁରା ଫୁଲ୍ ହେଇଯାଇଛି। ଆଉ ଆକ୍ଚୁଆଲି କ'ଣ ହେଲା କି ନା, ମୁଁ ବହୁତ ସାରା କଣ୍ଟେଣ୍ଟ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ସେଠି ବହୁତ କାମ ଥିଲା ନା, ଜାଣିଛନ୍ତି ତ ଗୁରୁବାର କେତେ କାମ ଏପଟ ସେପଟ, କାହିଁକିନା ଏକା ତ ମୁଁ ହିଁ, ମାନେ କ୍ୟାମେରାମ୍ୟାନ୍ ତ ମୁଁ ହିଁ, ଆପଣମାନଙ୍କୁ କ୍ୟାମେରା ଧରିକି ଦେଖେଇବା ଲୋକ ହିଁ ମୁଁ। ତ ସେଥିପାଇଁ ମୋ ପାଖରେ ଆଉ ଟିକେ କାମ ଆଜି ବ୍ୟସ୍ତ ହେଇଗଲା, ମୁଁ ଆପଣମାନଙ୍କୁ କିଛି କଣ୍ଟେଣ୍ଟ ଦେଖେଇ ପାରିନି। ଆଉ ତ କ'ଣ କରିବା ଆଉ ତ ଏଇଭଳିଆ ସବୁ କଥା। ଇଏ ଏଠି ଆସି ଛିଡ଼ା ହେଇଯାଇଛି। ଇଏ ଆଉ ଗୋଟେ ଦେଖନ୍ତୁ କେମିତି ସେଠି ଦରକାର। ଆଜ୍ଞା, ଛାଡ଼ିଦେ, ତା ସାଙ୍ଗେ ଲାଗନା। ଛୁଟି ହେଇଗଲା।
ନା, ମୁଁ ପଳେଇବି।
ଆପଣ କ'ଣ ଆଜି ଚାଲି ଚାଲିକି ଆସିଛନ୍ତି?
ନା।
ହଁ।
କଣ?
ଭିଡ଼ିଓ ଚାଲିଛି। ଚାଲି ଚାଲିକି ଆସିଛନ୍ତି?
ନା।
ଆଉ?
ଭାଇ ଆସୁ। କଣ କରୁଛୁ?
ରାନ୍ଧୁଛୁ? ରାନ୍ଧୁଛୁ? କ'ଣ ରାନ୍ଧୁଛୁ? କ'ଣ ସେଟା?
ଜନ୍ମଦିନ ଥିଲା।
ବାଲି କାହାର?
ଯାଇଥିଲେ?
ନା, ଆଜି ପା ଯୋଉ ଗୁରୁବାର ଓଷା ନା।
ଓହୋ, ଆଜି କଣ ସେପଟେ?
ହଁ, ଗାଁକୁ ପଳେଇଥିଲି। ଆଉ ଆପଣମାନେ ତ ଜାଣିଥିବେ, ଇଏ ଆପଣଙ୍କ ଆମର ନୂଆ ଅଲଗା ଆଉ ଗୋଟେ ବ୍ଲଗ୍ରେ ଦେଖିଥିବେ ଦିଦିଙ୍କୁ।
ଦିଦିଙ୍କ ଚେହେରା ଦେଖା।
ଦିଦି ଆଜି ସନ୍ତ୍ରାସବାଦୀ ହେଇଯାଇଛନ୍ତି। ଆଉ ବସୁନାହାନ୍ତି ଦିଦି, ବସନ୍ତୁ। ବସନ୍ତୁ, ଆସିଲା ପର୍ଯ୍ୟନ୍ତ ବସନ୍ତୁ।
ସିଏ କହିବ କାହିଁକି ଚାଲି ଚାଲିକି ଆସୁନି।
I ପିଲାଟି ବର୍ତ୍ତମାନ କ'ଣ ରୋଷେଇ କରିଛି, ସେ ଆଣିକି ବର୍ତ୍ତମାନ ଖାଇବାକୁ ଦେବ। ସଢ଼େଇରେ ଧରି ଧରିକିରି ଆସୁଅଛି। ଆଉ କ'ଣ ରୋଷେଇ କ'ଣ କରୁଛୁ ଆଗେ କହୁନୁ?
ରୋଷେଇ କ'ଣ କରୁଛ? କ'ଣ କରୁଛ ରୋଷେଇ?
ତତା ହେଇଛି, ତତା ଗରମ ହେଇଛି। ଏଇଠିକା ଏଇଠିକା ଚା। ଆଉ ତୁ ଫୁଙ୍କି ଦେଇକି ଦଉନୁ ଦିଦିଙ୍କୁ, ଫୁଙ୍କିକି ଦେ। ବାବା ନାନ୍ଦି ସାରେ।
ହେଇଗଲାଣି ଲୋ ରୋଷେଇ? ହେଇନାହିଁ?
ନା, ହେଇନାହିଁ।
କେତେ ହବ? ମତେ ଭୋକ ଲାଗିଲାଣି।
ଏ ଦିଦିଙ୍କୁ ଭୋକ ଲାଗିଲାଣି ବା, ଦଉନୁ, ଆଣୁନୁ। ଦିଦିଙ୍କୁ ଭୋକ ଲାଗିଲାଣି ବା, ପଚାରନି ଦିଦି ଭୋକ ଲାଗିଲାଣି ନା?
ହଁ।
ନା, କ'ଣ ରାନ୍ଧୁଛୁ ଏଟା? ହାଇ। ତ ଆଜିକା ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ତ ରହୁଛି, ନମସ୍କାର।